ଖାଇବା ଏବେ ଗରମ ନେଇ ଆସିଛି। ପୁରା ଇଏ ପୁରା ଟିକି ଟିକି ମାଛ ଇଏ ହଉଛି। ଖାଇବା ଏବେ ଗରମ ଗରମ ମୁଢି ଖାଇବା ଏବେ। ମୁଁ ବି ଯାଉଛି ଖାଇବି ଏବେ, ଥଣ୍ଡା ଲାଗୁଛି, ଲା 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 ଲା। ଚିକେନ କଷା ରେଡି ହେଇଯାଇଛି, ମାଂସ ମୁଢି ଏବେ ସେ ଖାଇବ। ସେଇଥିପାଇଁ ମୋ ପାଖରେ ଆସିକି କହୁଛି, ତୁମେ ଜଲ୍ଦି ବ୍ରଶ କରିଦିଅ। ମାନେ ଆକ୍ଚୁଆଲି ମୋର ଟିକେ ଲେଟ୍ ହେଇଯିବ ଖାଇବା ପାଇଁ ନା। ସିଏ ମୋତେ ଆସିକି ଲୋଭ ଦଉଛି, କହୁଛନ୍ତି ଗରମ ଗରମ ମାଂସ ମୁଢି ସେ ଖାଉଛି। ଆଉ ମୁଁ ଏବେ ବ୍ରଶ କରୁଛି। ପାଗଟା ପୁରା ମେଘୁଆ ପାଗ ଆଉ ଥଣ୍ଡା ତ ଲାଗୁନି ଏତେ, ବଟ୍ ଗାଧୋଇବା ପାଇଁ ବି ଇଚ୍ଛା ହଉନି। ବଟ୍ ମୁଁ ଏବେ ଗାଧେଇଦେବି, ଗାଧେଇକିନା ପୂଜା କରିବାର ଅଛି। ତ ତେଣୁକରି ଗାଧେଇ ସାରି ଫ୍ରେଶ୍ ହେଇକି ଏକାଥରେ ଖାଇବି। ପୁରା ଇଏ କୁଞ୍ଚିକି ଅଛି। ସୁଇଟର କାହିଁ ତୋର? କିଛି କହୁନି କି ଅଛି, କଥା ହଉନି 2-3 ଦିନ ହବ, ଚୁପଚାପ ଅଛି ସେ। ତ ମୁଁ ବ୍ରଶ କରିଦିଏ, ବ୍ରଶ କରିକି ଏକାଥରେ ଗାଧେଇ ଦିଏ। ନେଇ ଆସିଛି। ହେଇ ହେଇ, ମାନେ କେତେ ଲୋଭ ଦଉଛି ମତେ। ନା, ତୁ କ'ଣ କହିବାକୁ ଚାହୁଁଛୁ?
ତୁମେ ତ ବ୍ରଶ ତ କରିନ।
ହଁ, ତ ମୁଁ କରୁଛେ ନା ଲାଗର।
ହଁ, ମୁଁ ଖାଇବି।
କେଠି ନେଇଯାଉଛୁ? ଗରମ ଗରମ ନେଇ ଆସିଲି, ଗରମ ଗରମ ନେଇ ଆସିଲି। କୁଡ଼ି ନେଇଗଲା। ଖୁସିର ସୀମା ନାହିଁ। ସ୍କୁଲ ଗଲୁନି? 10ଟା ବେଳେ ସ୍କୁଲ ନା?
ଏଇନା ବାହାରିବ।
ଏଇନା ବାହାରିବ ତ।
ଚୁଟି କଣ ବାହାରିଲା?
ଚୁଟି ବାହାରିଲା ତ, ମା ଚୁଟି ଦେଇ ଦେଇଛନ୍ତି। ହଁ।
ପାଣି ପିଆଜ।
କୁକୁଡ଼ାର ଚୁଟିଟା ଥିଲା, ଚିକେନର ଚୁଟି। ହେ, ଚିକେନର ଚୁଟି କହୁଛି, ବ୍ରଏଲରର ଚୁଟି। ଯାକୁ ଫ୍ରେଶ୍ ହେଇଯାଇଛି, ଫ୍ରେଶ୍ ହେଇକି ଧୂପ ଦେଇ ସାରିଛି। ଏବେ ମୁଁ ଖାଇବି। ଆଉ ମା ସେପଟେ ମାଛ ଧୋଉଛନ୍ତି, ମାନେ ଦେଶୀ ମାଛ। ଆଉ ଆଜି ମାଛ ରୋଷେଇ ହେବ। ତାପରେ ଏବେ ତ ମୋତେ ଭୋକ ଲାଗୁଛି, କ'ଣ ଖାଇବାକୁ ଦେଉଛନ୍ତି? ମୁଁ ବି ପ୍ରାୟ ମୁଢ଼ି ଖାଇବି ବୋଲି ଭାବୁଛି। ଆଉ ମା ପାଖକୁ ଏବେ ଯାଉଛି। ମା ସିଆଡ଼େ ମାଛ ଧୋଉଛନ୍ତି, ଏଠି ଭାଇ ବସିଛି ତାର। କ'ଣ କହୁଛୁ? କିଛି ଖାଇଛୁ ନା ନାଇଁ?
ନାଇଁ।
ଖାଇନି ତ। ଇଏ ଆମ ହ୍ୟାଣ୍ଡସମ୍ ହିରୋ ହେଉଛି ମୋ ବଡ଼ ଭାଇ। ଆଉ ବସିଛି ତାର ଥଣ୍ଡାରେ। ଥଣ୍ଡା ଲାଗୁନି?
ଲାଗୁଛି।
ଲାଗୁଛି ତ। ଆଉ ମାଛ ଖାଇବୁ ତ ଆଜି? ହୁଁ, ହଉ, ଠିକ ଅଛି। ମା କେଠି ଅଛି?
ବାହାରେ।
ବାହାରେ। ପୁରା ଟିକି ଟିକି ମାଛ, ପୁରା ଚୁନା ମାଛ। ଏଗୁଡ଼ା ଭଜା ନା ପତୁଆ କର, ଭଲ ଲାଗିବ।
ମସଲା ଦେଇକି।
ମସଲା ଦେଇ ଭଲ ମାଛ ଆକ୍ଚୁଆଲି, ପୁରା ଚୁନା ମାଛ। ଭିଟାମିନ୍ କ'ଣ ଥାଏ, ସିନା କ'ଣ ଥାଏ, ଯାହା ବି ହଉ ଚୁନା ମାଛରେ। ତ ସେଗୁଡ଼ା ଧୁଆ ଧୁଇ ସରିଗଲାଣି। ଆଉ ତାପରେ ସେଗୁଡ଼ା ରୋଷେଇ କରିକି ଖାଇବେ। ଏବେ ଏଠି ଦିଦି ତାଙ୍କ ଚକୁଳି ବନାଉଛନ୍ତି, ତ ଚକୁଳି ଖାଉଛି ସକାଳୁ ସକାଳୁ। ଆଉ ଖାଇସାରିକି ଆରୁ ଘୋଡ଼େଇ ଘାଡ଼େଇକି ଶୋଇବାର ଅଛି, କୁଆଡ଼େ ତ ଯିବାର ନାହିଁ ଏମିତି ପାଗରେ। ଇଏ ହେଉଛି ଚିକେନ୍ ଝୋଳ ଆଉ ମୁଢ଼ି। ସେଗୁଡ଼ା କାହିଁ କହିବୁ? ଗୋଟେ ମୁଢ଼ି ଆଉ ଗୋଟେ ଆଳୁ ଚିକେନ୍ ଖାଇବା। କିନ୍ତୁ ସେ ଯାଇଛି 10ଟା ଅଛି, ଏପର୍ଯ୍ୟନ୍ତ ଆସେନି। ଖାଇବାର ନାହିଁ, କିଛି ନାହିଁ। ଟିକେ ନାଚି ପକା। କ'ଣ ଖାଉଛୁ?
ରଶ୍ମିତା କରି ଦେଇଥିଲା।
ତୁ କ'ଣ କରୁଥିଲୁ? ତୋତେ ସ୍କୁଲ 10ଟା ବେଳେ କ'ଣ କରୁଥିଲୁ? ଖାଇବାର ନାହିଁ, କିଛି ନାହିଁ। ଆଉ ଇଏ ଯାଇଥିଲା ତାକୁ ଆଣି। ଓହୋ, ଏଇଟା କିଏ? ଏଇଟା ସୁଭଦ୍ରା ନା କି ଏଇଟା? ହେଁ, ତୋ ସାଙ୍ଗ ସୁଭଦ୍ରା। କ'ଣ ଖାଉଛୁ? ହୁଁ, କ'ଣ ଖାଉଛୁ? ହଁ, ସୁଭଦ୍ରା।
ସ୍ନାକ୍ସ।
ହଁ, ଏଇଟା ସ୍ନାକ୍ସ ଖାଉଛି ଏଇଠି ପରା। ବାବା, ସ୍ନାକ୍ସ ତୁମର ବୋଲେ ନା ତ ସ୍କୁଲ ସାଙ୍ଗ ସବୁ ସକାଳୁ ସ୍କୁଲ ପଳେଇଛନ୍ତି, ତାଙ୍କର କ୍ଲାସ୍ ଅଛି 10ଟା ବେଳେ। ଗରମ ପଖାଳ ଚିକେନ ଖାଉଛି ଭାଞ୍ଜି। ଶନିବାର ଦିନ ଆଇଁଷ ଖାଆନ୍ତୁନି। ହଁ, ବ ବ ବ ଖା। ଏଇଟା ସକାଳୁ ପଖାଳ ଖାଉଛି, ପାଣି ଦରକାର ନାହିଁ। ଏ ପଖାଳ ଭାତଟା ଦେଖାଯାଉଛି, ଗରମ ଭାତ ଦେଇଛନ୍ତି ତ ହାତ ପୋଡ଼ି ଯାଉଛି। ଗରମ ଭାତ ନା? ଗରମ ପଖାଳ ଖାଇଦେ। ମୁଁ ଚକି କରୁଛନ୍ତି, ଚପଲରେ କାଟୁଛନ୍ ଦୁଇ ଜଣ ମିଶିକି। କିଛି କାଟା ଦରକାର ନାହିଁ, ତୁମ ଇଏରେ କାଟ, ପନଖିରେ କାଟ।
ପଙ୍ଖୀ ନାହିଁ।
ହଁ, ତୁମ ଛୁରୀରେ କାଟୁଛ ଚପଲ।
ଛୁରୀରେ ନାହିଁ।
ତ ଏତେ ଭଲ ଭଲ ଚକି ଗୁଡ଼ା ଥିଲା, ସେଗା ନ କରିକି।
ଆଉ କାହିଁ ଆଉ ନାହିଁ ନା।
ନାହିଁ ନା, ତୁ ମାଡ଼ ଖାଇବୁ। ଚକି ଖେଳ ହୁଏ ଆମର ଏପଟେ। ଚପଲରେ ଗୋଲ କରି କାଟିକି ତାକୁ ବାଡ଼ିରେ ମାନେ ତାକୁ ବାଡ଼ାନ୍ତି। ଚକି ଖେଳ ନର୍ମାଲ ଜାଣିଥିବ, ସମସ୍ତଙ୍କ ଗାଁରେ ହୁଏ। ଆଉ ଏଠି ତାର ସୁଭଦ୍ରା ଏକଲା ତାର ବସିଛି, ମାଞ୍ଜିକୁ ଜଗିଛି, ୱେଟ୍ କରିଛି।
ତ ଭାଞ୍ଜି ତାର ଖାଇବା ସରିନି, ସେ ଖାଇସାରିଲେ ତା ଯିବ ସ୍କୁଲ। ଟିକେ ଖରା କରିଛି, ମାନେ ମୁଢ଼ି ଖାଇକି ପାଖାପାଖି 10ଟା ପାଖାପାଖି ଶୋଇଛି। ଏବେ ମୁଁ ଉଠୁଛି, କାହିଁକିନା ଥଣ୍ଡା ପାଗ କରିଥିଲା, ମେଘୁଆ ପାଗ, ପୁଣି ଖରା ନାହିଁ, କିଛି ନାହିଁ, ଶୀତ ତ ଶୋଇଯାଇଥିଲି। ଏବେ ଉଠିକି ଆଉ ଥରେ ଫ୍ରେଶ୍ ହେଇକି, ମାନେ ମୁହଁ ଧୋଇ ଦେଇକି ପୁଣି ଆଉ ଥରେ ଖାଇବି। ଖାଇ ବସିସାରି ଆଜି କୁଆଡ଼େ ଯିବାର ତ ସେମିତି ଲାଗୁନି, କିନ୍ତୁ ଟିକେ ଯିବାର ଅଛି, ଗୋଟେ ଜାଗା କାମ ଅଛି। ବାରିପଦା ବି ଟିକେ ଏମିତି ଯିବାର ଅଛି। ଦେଖିବା କ'ଣ ହେଉଛି, ମାନେ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ତ ଏବେ ଯାଏ ମୁଁ ଫ୍ରେଶ୍ ହେଇକି ଖାଇଦିଏ। ପବନ ଦେଉଛି, ଥଣ୍ଡା ବି ଲାଗୁଛି, କିନ୍ତୁ ଖରା ଦେଇଛି, ଖରା ହେଇଛି। ଏବେ ପାଖାପାଖି ଟାଇମ୍ 3ଟା ହେଲାଣି, 2ଟା 3ଟା ହେଲାଣି, ତ ଖରା ହେଇଛି। ଏବେ ମୁଁ ଖାଇଦିଏ ଟିକେ। ଖଟଟା ଏ ମା, ଆଉ ଖଟ ବୁଣା ନାହିଁ ନା? ଯା ହେଇଯିବ। ଖଟ ବୁଣା କମ୍ପ୍ଲିଟ୍। ଆଉ କେତେ ସମୟ ଲାଗିବ? କରିଗଲାନି, ଛିଡ଼ି ଯାଇଥିଲା ଖଟ ଗୁଡ଼ା, ଛିଡ଼ି ଯାଇଥିଲା, ମାନେ ଖରାପ ହେଇଥିଲା, ନଷ୍ଟ ହେଇଥିଲା। ତ ଆଉ ଗୋଟେ ନୂଆ ଦଉଡ଼ିରେ ବୁଣା ହେଉଛି। ଆଉ ଖାଇ ଖୁଆକି ତଣ୍ଟି ପର୍ଯ୍ୟନ୍ତ ଖାଇ ଦେଇଛି। ଆଜି ବହୁତ ଖାଇ ଦେଇଛି। ତରକାରୀ, ଦେଶୀ ମାଛ ଆଉ ବନ୍ଧାକୋବି ଶାଗ ଭଜା। ସେପଟେ ଖଟ ବୁଣା ଚାଲିଥିଲା, ଦେଖିଲେ ତ। ଏବେ ଟିକେ ଆଉଥରେ ଘୋଡ଼େଇ ଘାଡ଼େଇକି ଟିକେ ଶୋଇପଡ଼ିବା। ଆଉ ଭଞ୍ଜା ତାର ଉଠିନି। କ'ଣ କହୁଛି? ବେଡ଼୍ରେ ଶୋଇ ଶୋଇକି କିଛି ଦେଖା ବି ଯାଉନି। କ'ଣ କହୁଛୁ?
ମୋ ସହିତ କେହି କଥା ହବନି।
ତା ସାଙ୍ଗରେ କେହି କଥା ହବନି। ସେ ତା ସାଙ୍ଗରେ କେହି କଥା ନ ହବ, ସେ ପୁରା ଶୋଇଯାଇଛି। ଟିକେ ମୋର କାମ ଅଛି, ଟିକେ ଯାଉଛି। ତ ଭାଞ୍ଜି କହୁଛି ସେ ବି ଯିବ, ଆଉ ଭଞ୍ଜା ବି ଏଇଟା କହୁଛି, ତ ଆଉ କହୁଛି ଯିବ ବୋଲି।
ନା, ଆଉ କହିପାରୁନି।
କ'ଣଟା କହିଲା ମୁଁ ବୁଝିପାରିଲିନି। ପାଟି କରୁଛନ୍ତି ଦୁଇ ଜଣ ଖାଲି। ଏ ଅନେଇଛି ଦେଖ। କାହିଁକି ନା। କାନ୍ଦୁଛି, ତାକୁ ନେଉନାହାନ୍ତି, କାହିଁକି ନା ଭାଞ୍ଜିକୁ ନେଉଛି ନା। ତ ଯାହା ବି ହଉ, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଏବେ ଯାଇକି କାମ ସାରିକି ପଳେଇ ଆସିବା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଲେଲେ ଲେଲେ, ପୁଣି ଦେଖା ସେଥିପାଇଁ ବାଏ ବାଏ, ଟାଟା, ଜୟ
Bye bye. ଜୟ ଜଗନ୍ନାଥ।
Yeah.